ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି ରାଜା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଜଗଦଲପୁର ଥାନା ଅଧୀନସ୍ଥ ନୂଆପଡ଼ାଠାରେ 20ତମ ରାଜା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଜୁଗୁନିପାଲି ଓ ଗଭର୍ଣ୍ଣା ଦଳ ମଧ୍ୟରେ ହୋଇଥିଲା। 4-2ରେ ଗଭର୍ଣ୍ଣା ଦଳ ମ୍ୟାଚ୍ ଜିତିଥିଲେ। ଚିତ୍ତରଞ୍ଜନ ପାଣ୍ଡେ, ନରେଶ ବାରିକ, ଝୁଲୁ ବହିଦାର, ଭବାନୀ ଶଙ୍କର ମାଝୀ ଖେଳ ପରିଚାଳନା କରିଥିଲେ। ପୂର୍ବତନ ସରପଞ୍ଚ ଗୋପବନ୍ଧୁ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। ଲକ୍ଷ୍ମୀନାରାୟଣ ଲୁହାର, ଅକ୍ଷୟ ବାଗ, ଟେସଲାଲ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଜିଷ୍ଟ କଲେଜର ଅଧ୍ୟାପକ ହେମସାଗର ସାହୁ ମିଶ୍ର, ଡନ୍ ସନା, ତୁଲାରାମ ସତନାମୀ, ସୁବାସ ଭୋଇ, କୃଷ୍ଣଚନ୍ଦ୍ର ସାହୁ ଓ ରାଜା ଫୁଟବଲ ଆସୋସିଏସନର ସଦସ୍ୟମାନେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।